ହ୍ୟାଲୋ, ହାଏ, ଯେତେ ବି ଦର୍ଶକମାନେ ଅଛ ସମସ୍ତଙ୍କୁ ମୋର ନମସ୍କାର। ଆଉ ସବେ ଭଲ ଥିବେ ବୋଲି ମୋର ଆଶା ବିଶ୍ୱାସ। ଆଉ ତୁମେମାନେ ମୋତେ ଯେତେ ପ୍ୟାର ଦେଇଛ, ଏନ୍ତା ପ୍ୟାର ଦେବ। ତୁମର ଆଶୀର୍ବାଦରୁ ମୁଇଁ ଆଗକେ ଯିବାକେ ଚାହୁଁଛେ। ଆଉ କାଣା କହେମି, କାଲି ଆମର ପ୍ରୋଗ୍ରାମ ଥିଲା ଟେମରି ଡିଙ୍ଗରାପଡ଼ାନ। ଆଉ ବର୍ତ୍ତମାନ ଏଇଟା ଅଛନ୍ ସମସ୍ତେ, ଦେଖୁନ୍, କମିଟି ଷ୍ଟାଫ୍ ବାଲେ ବି ସମସ୍ତେ ଅଛନ୍ ତାର ବର୍ତ୍ତମାନ। ଆଉ ଆଜି ଆମର ପ୍ରୋଗ୍ରାମ ଅଛେ କେଗାଁ ଭାଟିପଡ଼ା। ଯେତେ ବି ପାଖେ ଅନ୍ତରେ ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେ ମାନେ ମୋର ଫ୍ରେଣ୍ଡ ମାନେ ଅଛ, ସମସ୍ତେ ଆସିବେ ବୋଲି ମୋର ଆଶା ବିଶ୍ୱାସ। କାଣା କହେମି, ଆଉ ବର୍ତ୍ତମାନ ଦେଖୁନ୍ ଆମର କମିଟି ବାଲେ ଆଜ୍ଞା ମାନେ କିଛି କିଛି କହୁନ୍। ପ୍ରୋଗ୍ରାମ କେନ୍ତା ହେଲା ଟିକେ କହୁନ୍।
ଭଲ ହେଲା।
ଆଉ ବର୍ତ୍ତମାନ ଦେଖୁନ୍, ଯେନ୍ଟାକି ଆମର ମ୍ୟାନେଜର ରଥିକର୍ଣ୍ଣ।
ଆଜ୍ଞା ନମସ୍କାର। ଆଉ ଆଜି ଟେମରି ଡିଙ୍ଗରାପଡ଼ା ଥିଲା ପ୍ରୋଗ୍ରାମ। ଆଜି ରାତି ଯାଉଛୁ କେଗାଁ ଭାଟିପଡ଼ା। ଆଉ କମିଟି ବାଲେ ବି ବହୁତ ଖୁସିରେ ଆମକୁ କାଲିଠାରୁ ଯେନ୍ ଆସ୍ନୁ ଖାନା ପିନା ବହୁତ ବଢ଼ିଆ ଦେଲେ। ବର୍ତ୍ତମାନ କମିଟି ସେ ଆଜ୍ଞାମାନେ, ଯେନ୍ ଆଜ୍ଞାମାନେ ଆମକୁ ଡାକିଛନ୍, ସେ ଆଜ୍ଞାମାନେ ବର୍ତ୍ତମାନ ଆମର ପାଖେ ଅଛନ୍ ଇହାଦେ। ଆଉ ସେ ଆଜ୍ଞାମାନେ କିଛି ଦୁଇ ପଦ କହିବେ, ଆମର ପ୍ରୋଗ୍ରାମ କେନ୍ତା ଲାଗଲା ଯେ ଆଜ୍ଞା କହିବେ ଟିକେ।
ଆଜ୍ଞା କହୁନ୍।
ଭଲ ଲାଗଲା ପ୍ରୋଗ୍ରାମ କାଲି, ଆଉ ଦରକାର ହେଲେ ଡାକମୁ ଆଉ।
ଠିକ୍ ଅଛି। ଆଉ ବର୍ତ୍ତମାନ କାଣା କହିମି, ଦେଖୁନ୍ ବର୍ତ୍ତମାନ ଆମ ନାଟନ ଦାଦା।
ଆଜ୍ଞା ନମସ୍କାର। ଆଉ କାଣା କହିବି ଆଜ୍ଞା, ଜାଣିଛ ତ ଏଇଟା ଆପଣମାନଙ୍କୁ ସବକେ ନୂଆଖାଇ ଜୁହାର। ଆମେ ଆସିଥିଲୁ ଡିଙ୍ଗରାପଡ଼ା। ଡିଙ୍ଗରାପଡ଼ା ବହୁତ ମଜା ମଜଲିସ୍ କଲୁ ଆଉ ଭଲ୍ ହେଲା। ଖାନା ପିନା ବହୁତ ସୁବିଧା ହେଇକଲେ। ଆମର କମିଟି ଭାଇମାନଙ୍କୁ ନମସ୍କାର, ଭୁଲ ଥିଲେ ଟିକେ କ୍ଷମା ବି କରିବେ।
20 ତାରିଖ ତ ପ୍ରୋଗ୍ରାମ।
ଆଉ ଇହାଦେ ଆମର ତ ସେ 20-21 ତାରିଖ ପ୍ରୋଗ୍ରାମ ବି ଅଛେ ଆପଣମାନଙ୍କୁ ଆଉ।
ଆଉ ବର୍ତ୍ତମାନ କାଣା କହେମି, ବର୍ତ୍ତମାନ ଦେଖୁନ୍ ଆମର ଯେନ୍ଟା କୃଷ୍ଣ, ହରେକୃଷ୍ଣ ଦାଦା, ଯେନ୍ଟା କି ସେ ଗୁରୁ ଏ। ଆଉ ଆମର ପାର୍ଟି ତ ଜାଣିଛ ଦୟା କୃଷ୍ଣ ଥିଲେ, ଆଉ ତାକର ମା ଖରାପ ହେବାର୍ ଲାଗି ସେମାନେ ନାଇଁନ। ଆଉ ବର୍ତ୍ତମାନ ଦେଖୁନ୍ ହରେକୃଷ୍ଣ ଦାଦା ଅଛନ୍, ଯେନ୍ଟା କି ଆମର ଗୁରୁ ଏ। ଦାଦା, ଏ ପରିଚୟ ଦେଇଦିଅ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ହରିଶ୍ଚନ୍ଦ୍ର କୁମାର ଆଜ୍ଞା, ବାଙ୍କ ତେନ୍ଦୁଲି ମୋର ଘର। ଆର୍ ମୁଇଁ ଆର୍ କାଣା କହିମି ତମକୁ।
ଆଉ ତମେ ପବ୍ଲିକକୁ କିଛି ଗୋଟେ ଗୀତ ଗୋଟେ ଶୁଣେଇ ଦିଅ।
ହେ ମନଟା ଉଡ଼ି ଗଲାନ ମୋର କାହିଁକେ କାହିଁକେ, ଆସ ଦୂତିକେ ଗୋ ଆସ ଦୂତିକେ, ମନର କଥା ତତେ ମୁଇଁ କହେବାକେ, ମନର କଥା ତତେ ମୁଇଁ କହେବାକେ, ଆସ ଦୂତିକେ ଗୋ ଆସ ଦୂତିକେ। ଉଡ଼ିଗଲା ସାରି ଶିଙ୍ଖୁଲିକେ ଧରି ପଡ଼ିଛେ ପାଞ୍ଜୁରି, ଶୁଆ ଫଡ଼ଫଡ଼ କଲା ବେନି ଡେନାକେ, ଶୁଆ ଫଡ଼ଫଡ଼ କଲା ବେନି ଡେନାକେ ଡେନାକେ, ଆସ ଦୂତିକେ ଗୋ ଆସ ଦୂତିକେ, ଆସ ସ୍ୱୟଂ ଦୂତି ଆସ ବିଦୁମୁଖୀ ଲଲିତା ଗୋ ସଖୀ, ଆଜି ଦମ ଦେବ ମୋର ଛାତିକେ ଛାତିକେ ଛାତିକେ, ଆସ ଦୂତିକେ ଗୋ ଆସ ଦୂତିକେ। ଆଜ୍ଞା ନମସ୍କାର।
ଆଉ ବର୍ତ୍ତମାନ ଦେଖୁନ୍ ଆମର ଷ୍ଟାଫ୍ ଯେନ୍ଟା ଆମର ଗାଡ଼ି ଦେଖୁନ୍, ରସମନ୍ଦାର ମହିଳା ଦଣ୍ଡ ନୃତ୍ୟ ଯେତ୍କି ବି ଆମର ଆର୍ଟିଷ୍ଟ ମାନେ ଆଉ ଆମର ଡ୍ୟାନ୍ସର ସେପାଲେ ଅଛନ୍, ଦେଖୁନ୍ ଦେଖୁଥିବେ ଖରାରେ କେନ୍ତା ଅଛ କହିଦିଅ। ମତେ ବି କହିବାର ଅଛି। ଆଉ କାଣା କହେମି, ଆଜି ଗୋଟେ ମୋର ପର୍ସନାଲି କଥାଟେ କହିବାର ଅଛି। ଯେତେ ବି ତାର ମାନେ ମୋର ଫ୍ରେଣ୍ଡ ଆଉ ଯେତେ ବି ମୋର ବଡ଼ ବଡ଼ ଖା ଯେମାନେ ଯେତ୍କି ମୋର ଗୁରୁମାନେ ଅଛ ଆଉ ଯେତେ ମୋର ଭାଇ ବହେନ ମାନେ, ତାମାନେ କିଛି ମୁଇଁ ଯଦି କହିଥିମି ଭୁଲ ଭଟକା ମାଫ କରବ। ବାକି ହଁ, ଆମେ କଳାକାର ଲାଇନ୍ରେ ଅଛୁ ବୋଲିକରି ସମସ୍ତେ ଭୁଲ କରସନ୍। ତାର୍ ମାନେ ଭୁଲ ତାର୍ ମାନେ ଏନ୍ତା କରା ନାଇଁ ଯେ ମାଲିକ ମାନେ ଦିନେ କହିଥିଲେ ଯେ ରସିକ ଗୁରୁ, ମୁଇଁ ସେମାନଙ୍କୁ ବି କହିବାର ଥିଲା। ବାକି ଆଜ ସେ ସୁଯୋଗ ମୋତେ ଫେର୍ ମିଲି ଯାଇଛେ ବୋଲେ ଏଇଟା ତ ସମସ୍ତେ ଦେଖୁଥିବ, ଯେତ୍କି ବି ଆମର ଗୁରୁମାନେ ବି ଅଛ। ଆଉ ବିଶେଷ କରି ମୁଇଁ କହୁଛେଁ ଯେନ୍ଟାକି ରୀନା କୁମ୍ଭାରେ, ମାଲିକ ମାନେ କହୁଥିଲ ଦିନେ ଯେ ବିଶେଷ କରି ରସିକ ଗୁରୁକୁ ମୁଇଁ ନମସ୍କାର କରୁଛେଁ। ଆଉ ତମେ କହିଥିଲ ଗୁରୁ ଯେ ତମେ କହିଥିଲ ଆର୍ଟିଷ୍ଟମାନଙ୍କୁ ମାଲିକମାନଙ୍କୁ ତୁମେ ନାଇଁ ଠକ। ବାକି ଭଲ୍ ହେ, ଯେନ୍ ଦିନ ମୁଇଁ ଚ୍ୟାନେଲ୍ ଦେଖିଥିଲି ସେଦିନ ଜଣାବାର ଥିଲା ଯେ ମୁଇଁ ମାଲିକ ମାନେ ଯେତେବେଳେ କହିଲ ଆର୍ଟିଷ୍ଟମାନଙ୍କୁ ନାଇଁ ଠକ, ବାକି ଆର୍ଟିଷ୍ଟମାନଙ୍କୁ ତୁମେ କେନ୍ତା କରୁଥିବ ଯେ ତୁମେ ଆର୍ଟିଷ୍ଟ ମାନେ ମାଲିକମାନଙ୍କୁ ଠକୁଛନ୍, ସେଟା ବି କହିବାର ଅଛି। ବାକି ତମେ ଯେନ୍ କହୁଛ ଆଉ ବାକି କଥା ନାଇଁ କହେବା, ମାଲିକମାନଙ୍କର ଭୁଲ ଅଛେ ବୋଲିକରି ଆଜି ଆର୍ଟିଷ୍ଟ ମାନେ ଠକୁଛନ୍। ଯଦି ତମେ ମାଲିକ ମାନେ ଭଲ୍ ଥିତ ବୋଲେ ଗୁଟେ ମାନେ ମାଲିକ ନ ସିଓର ଗୁଟେ ଆର୍ଟିଷ୍ଟ 5 ବରଷ 10 ବରଷ କାମ କରବାର କଥା, ସେ କଥା ଛାଡ଼। ଆଉ ବର୍ତ୍ତମାନ ଯେନ୍ଟା କି ମତେ ଯେନ୍ କେତେଟା ମାଲିକ ଅଛ, କେତେଟା ମାଲିକ ମଧ୍ୟମରେ ଯେ ତ କହିଥିବ ବାଧ୍ୟ ଜାଣିପାରୁଥିବ, ମୁଇଁ ନା ଧରବାର ନେନ। ବିଶେଷ କରି ମୁଇଁ ତମକୁ ନମସ୍କାର କରୁଛେଁ। ଆରେ ମତେ ତୁମେ ଅହଙ୍କାର ନାଇଁ କର, ମାଏଟ୍କେ ଅହଙ୍କାର କର ଯେ କମେଇ ଖାଇବ। ଓ ମତେ ଯେତ୍କି ଅହଙ୍କାର କରବ ମୁଇଁ ବହୁତ ଉପରକେ ଯିମି। କାଁ କରି ମୁଇଁ କାହାକେ ଛ୍ରଦ କମ୍ପଟ ମୁଇଁ ଅହଙ୍କାର ନାଇଁ କରବା।
ମୁଇଁ ଯେତ୍କି ଶିଖିଛେ, ମାନେ ମୁଇଁ ସେତ୍କି ଛାଡ଼ୁଛେ, ଅତକା ତ ନାଇଁ ଛାଡ଼ବା। ମୋର୍ ଗୁଟେ ଚ୍ୟାନେଲ୍ ଅଛେ ବୋଲି ମୁଇଁ ନିଜର ଚ୍ୟାନେଲ୍ରେ ମୁଇଁ ଏକା ଛାଡ଼ୁଛେ। ମୋର୍ ଚ୍ୟାନେଲ୍ ଆଗକେ ଯାଉଛେ, ମତେ ପବ୍ଲିକ୍ କୋସିସ୍ କରୁଛନ୍ ବୋଲି ମୁଇଁ ମୋର୍ ଭିଡ଼ିଓ ଛାଡ଼ୁଛେ, କାହାରଟା ତ ମୁଇଁ ନାଇଁ ଛାଡ଼ବା। ତ ମତେ କେନ୍ତା କରି କମ୍ପ୍ଲେନ୍ କରୁଛ ଯେ ହ୍ୟାଲୋ ହାଏ ବାଏ ବାଏ ଜଣାବାର ଅଛେ? କାଣା ଖରାପ ଛାଡ଼ୁଛୁଁ? ଆଜ୍ ପ୍ରୋଗ୍ରାମ୍ ଯେନ୍କେ ଯିବାର ଅଛେ ସେ ଗାଁକେ ଛାଡ଼ୁଛୁଁ। କିଛି ତ ମୁଇଁ ପାଞ୍ଚଟା ମାଲିକର ବଦନାମ ନାଇଁ କରବାକେ। ମାଲିକ ଗୁଟେ ଗୁଟେ ହେଇକରି ଆର୍ଟିଷ୍ଟମାନଙ୍କୁ ବଦନାମ କରବାର କାରଣ କାଣା? ତୁମେ ଆମର୍ ମାନଙ୍କର ଲାଗି କମେଇ ଖାଉଛ, ତୁମର ଲାଗି ଆମେ ନାଇଁ ସେ। ଆମେ ରାଜସତ୍ତା ଇଜ୍ଜତ ମହତ ବିକି କରି ନାଚୁଛୁ ବୋଲି ଆଜ୍ ତୁମେ ମାଲିକ ଏ। ମାଲିକ କାହାର ଲାଗି ଏ? ଆମର୍ ମାନଙ୍କର ଲାଗି ଏ କି ତମର ମା ବହେନ କନିଆ ମାନଙ୍କୁ ଆନିକରି ନଚଉଛ ଆର୍ ମାଲିକ ବନୁଛ? ରାଜସତ୍ତା ଯଦି ନାଇଁ ନାଚୁଥି ବୋଲେ ପଇସା ନାଇଁ ଦଉଥିତି। ମାଲିକ କାହାର ଲାଗି? ଆମର ମାଲିକ, ଆମର ଲାଗି ତୁମେ ମାଲିକ, ତୁମର ଲାଗି ଆମେ ଆର୍ଟିଷ୍ଟ। କୌଣସି ଆର୍ଟିଷ୍ଟକେ ମାଲିକ ଅଭାବ ନାହିଁ ଆଉ କୌଣସି ମାଲିକକେ ଆର୍ଟିଷ୍ଟ ଅଭାବ ନାହିଁ। ଏତ୍କି ବିଶେଷ କରି ଜଣାଉଛେ ଯେ ଯେନ୍ମାନେ ମୋର୍ ପିଛାରେ ପଡ଼ିଛ, ସେ ତାର୍ ମାନେ ହଙ୍କାର କରବାଟା ଛାଡ଼ି ଦିଅ। ତୁମେ ମାନେ ଯେତେ ହଙ୍କାର କରବ, ମୁଇଁ ବହୁତ ଆଗକେ ଯିମି। ଆଉ ଯେତେ ବି ତମେ ମୋତେ ଚାଲାକି କୋସିସ୍ କରିକରି ଯେନ୍ ମାନେ ବଦଲେଇ ବଦଲେଇ ନାଇଁ କହୁଛ ପ୍ରୋଗ୍ରାମ୍ ଅଛେ କି ନାଇଁ ବୋଲି, ମୁଇଁ ଇମାନଦାରରେ ମୋର୍ ପ୍ରୋଗ୍ରାମ୍ ଯେତ୍କିଟା ଅଛେ ମୁଇଁ ହେତ୍କି ଲିଷ୍ଟ ଦେମି। ମାନେ ମୁଇଁ ବେଶୀ ବଡ଼ କଳାକାର ନାଇଁ ସେ ଯେ ମୁଇଁ 10ଟା ନାଚି କରି 20ଟା ତାର୍ ମାନେ ଲିଷ୍ଟ ଦେମି। ମୁଇଁ ଯେତ୍କି ନିଜେ ମୁଇଁ ତାର୍ ମାନେ ରିସିପ୍ଟରେ ଦସ୍ତଖତ ପଡ଼ୁଛେ, ଆଡ଼ଭାନ୍ସ ଛିନୁଛେ, ସେତ୍କି ମୋର୍ ଲିଷ୍ଟ ଦଉଛେ। ଆପଣମାନଙ୍କୁ ଯଦି ହଙ୍କାର ଲାଗୁଛେ, ନିଜେ ବି ହେନ୍ତା ଛାଡ଼, ମାନେ କିଛି ମନ ଦୁଃଖ କରବାର୍ ନାଇଁନ। ଆପଣମାନେ ବି ଚ୍ୟାନେଲ୍ ଖୋଲ ଆର୍ ନିଜରଟା ନିଜେ ଛାଡ଼। ଇଟା ମୋର୍ ଚ୍ୟାନେଲ୍ ଏ, ମୁଇଁ ନିଜେ ଖୋଲୁଛେ। ମତେ ପବ୍ଲିକ୍ କୋସିସ୍ କରୁଛନ୍ ବୋଲି ମୁଇଁ ଆଜ୍ ଇ ଜାଗାନ ଠିଆ ହେଇଛେ। ଆର୍ କ୍ୟାମେରା ସାମ୍ନାରେ କହେବାର୍ ମାନେ ମତେ ଯେନ୍ ବାରମ୍ବାର ନୂଆ ନମ୍ବରରେ ଫୋନ୍ କରି କରି ଯେନ୍ କହୁଛ ପ୍ରୋଗ୍ରାମ୍ ନାଇଁନ ଆର୍ ଏତ୍କି ଯେନ୍ ଛାଡ଼ୁଛ ବୋଲି କରି, ସେଥିର୍ ଲାଗି ଜଣାଉଛେ। ଆଉ ଯେନ୍ ଯେନ୍ ମାନେ କହିଥିବ ତ ବାଧ୍ୟ ଜାଣି ସାରିଥିବ ନା ଯେ ମୁଇଁ ଶୁଣଉଛେ ବୋଲି କରି। ଏତ୍କି କହିକରି ତାର୍ ମାନେ ଯଦି ମୋର୍ ଭୁଲ ଭାଲ ଥିବା ଆଉ ନିଜର ବିବେକ ବାଧା ଦଉଥିବା ଯେ କିଏ କହିଛେ, ନିଜର ମନକେ ଟିକେ ବୁଝେଇ ଦେବ। ଆଉ ଗୁଟେ ଆର୍ଟିଷ୍ଟକେ ତାର୍ ମାନେ ଏନ୍ତା ତାର୍ ମାନେ କମେଣ୍ଟ ମାନେ ପ୍ରୋଗ୍ରାମ୍ ନାଇଁ ବୋଲି ଇତାକେ ସେତାକେ ଫୋନ୍ ନାଇଁ କରବ। ଯାହାର ଦମ୍ ଅଛେ ମତେ ଡାଇରେକ୍ଟ ମୋର୍ ସାଙ୍ଗେ କଥା ହେବ। ଆଉ ଯେତ୍କି ୟୁଟ୍ୟୁବ୍ରେ ଛାଡ଼ିଛେ, ମୋର୍ ସାଙ୍ଗେ ଡାଇରେକ୍ଟ କଣ୍ଟାକ୍ଟ କର। ୟୁଟ୍ୟୁବ୍ରେ ରୀନା ପାଣି ଅଫିସିଆଲ ମାର, ମୋର୍ ସାଙ୍ଗେ ଡାଇରେକ୍ଟ କଥା ହ। ଅନେଟନ ଦାଦା, କିଛି କିଛି ଶୁଣ।
ନମସ୍କାର। ଯେନ୍ଟାକି ବି ଆମର ସମ୍ରାଟ ରସିକ ସାହୁ ଯେନ୍ଟା ଆଜ୍ଞା ବି କହିଛନ୍ କି ନି ମାଲିକମାନଙ୍କୁ ରାଷ୍ଟ୍ରୀୟ ଠକୁଛନ୍ ବୋଲିକିରି, ବେଲେ ଗୁଟେ ଯଦି ଗାଏ ଚରୁହା ଥିବା ଆଜ୍ଞା, ନଡ଼ିଆ ଠିକ୍ ବଜନ ନେଇ ଦେଲେ ଗାଏ ମାନେ ତ ଇଆଡ଼େ ସିଆଡ଼େ ବାଧ୍ୟ ହେବେ। ସେ ଜିନିଷ ଟିକେ ଭାବବାର୍ କଥା। ଆଉ ଆର୍ଟିଷ୍ଟମାନଙ୍କୁ କେନ୍ତା ରଖସନ୍, କାଣା କରସନ୍ ଯେ ମ୍ୟାନେଜର୍ ମାନେ ବି ଚିନ୍ତା କରବାର୍ କଥା। ଧରିନିଅ ଆପଣମାନେ ଯଦି ଆମେ ଯଦି ଝାରସୁଗୁଡ଼ା ପ୍ରୋଗ୍ରାମ୍ କଲୁ, ଯଦି ଝାରସୁଗୁଡ଼ା ଯଦି କଳାହାଣ୍ଡି ପ୍ରୋଗ୍ରାମ୍ କଲୁ ବୋଲେ କଳାହାଣ୍ଡିକୁ ପହଞ୍ଚିବା କେତେ ଟାଇମ୍ ଲାଗ୍ବା ଆଜ୍ଞା? ମିନିମମ୍ ତାମାନେ 5 ବାଜିବା। ସେନିକେ ଗଲେ ଆମକୁ ତାମାନେ ଖାନା ମୁଢ଼ି ମିଲବା ଆର୍ଟିଷ୍ଟମାନଙ୍କୁ। ସେଥିର୍ଲାଗି ବୋଲିକରି ମାଲିକମାନେ ବି ତୁମେ ହେନ୍ତା କାମ ମାନେ କରୁଛ। ସେଥିର୍ଲାଗି ବୋଲି ଆର୍ଟିଷ୍ଟମାନେ ବି ଇଆଡ଼େ ସିଆଡ଼େ ହଉଛନ୍, ମାଲିକମାନେ ବି ଇଆଡ଼େ ସିଆଡ଼େ ହଉଛନ୍। ମୁଇଁ କାଣା ଜହ କହିବି, ଆପଣମାନଙ୍କୁ ନମସ୍କାର।
ଆଉ ଯାହା କହିବାର ତ କଥା କହିଦେଲି। ଯଦି ମୋର୍ ଭୁଲ ଥିବା ବୋଲେ ଡାଇରେକ୍ଟ ରୀନା ମାଣି ଅଫିସିଆଲକେ କଣ୍ଟାକ୍ଟ କରବେ। ୟୁଟ୍ୟୁବରେ ମୋର୍ ନମ୍ବର ଦିଆହେଇଛେ, ଡାଇରେକ୍ଟ ମୋର୍ ସାଙ୍ଗେ କଥା ହେବେ। ଆଉ କାଣା କହେମି, ଏନ୍ତା ଯଦି କିଛି ବି ମୁଇଁ କମ୍ପ୍ଲେନ୍ ଶୁଣେ, ମୁଇଁ ତ କାହାର ତାମାନେ ପିଛାରେ ନାଇଁ ନ ଯେ ସେ ପାର୍ଟି ଭାଙ୍ଗି ଯାଉ, ସେ ପାର୍ଟି ଏନ୍ତା ହଉ, ମୁଇଁ କାହାର ନାଁରେ ମାନେ କ୍ରୋଧ ନାଇଁ କରବା। ବାକି ଇଟା ମତେ ଯେତେବେଲେ ମାନେ ଫୋନ୍ କରି କରି ଯେତେବେଲେ କହୁଛ, ଜାନି ଶୁନି କରି ମୁଇଁ ସବୁ ଜାଣୁଛେ, ହେଲେ ବି ମୁଇଁ ଗୋଟେ ଆର୍ଟିଷ୍ଟ ବୋଲିକରି ବେଜତି ନାଇଁ କରବା। କାଁ କରି ମୁଇଁ ଥରେ ଯଦି ୟୁଟ୍ୟୁବ୍ ସାମ୍ନାକେ ଆସ୍ମି, ମୁଇଁ ଏକା ବେଜତି ହେମି, ଅଲଗା ଲୋକ ନାଇଁ ହନ୍। ସେଥିର୍ଲାଗି ବିଶେଷ କରି ଯେତ୍କି ମାଲିକ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆଉ କାଣା କହେମି, ଆଉ ଏନ୍ତା ଭୁଲ ଭାଲ କରବା ଲାଗି ଏବେ ଚେଷ୍ଟା ନାଇଁ କରବ। ଏନ୍ତା ଯଦି ତମେ ମାନେ ମାଲିକ ମାନେ ଯଦି ତମେ ଗୁଟେ ହେଇପାରବ, ଆମେ ଆର୍ଟିଷ୍ଟ ମାନେ ବି ସମସ୍ତେ ଗୁଟେ ହେମୁ ଆର୍ ବହୁତ ଦୂରକେ କଥା ଯିବା। ନମସ୍କାର।
ଆର୍ ଆଜ୍ଞା ମାନେ ଶୁଣୁନ୍ ଟିକେ, ଯେତ୍କି ବି ମ୍ୟାନେଜର୍ ଅଛନ୍, ଯେନ୍ ବିମତଲବରେ ଯେନ୍ କଲ୍ କରୁଛନ୍ ଯେ ଆମେ ଏଇଟା ଛତିଶଗଡ଼ରୁ କହୁଛୁଁ, ବୈଷ୍ଣାରେ କହୁଛୁଁ, ଆଉ ରଙ୍ଗ ନମ୍ବରରେ ଯେନ୍ କଲ୍ କରୁଛନ୍ ଆଜ୍ଞା, ବହୁତ ଖୁସିର ଖବର ଏ। କିନ୍ତୁ ରଙ୍ଗ ନମ୍ବରରେ ତୁମେ କଲ୍ କରିକରି ଆମମାନକେ ଯେତ୍କି ପ୍ରୋଗ୍ରାମ୍ ଆଉଛେ ଆପଣ ଘରେ ଜାଣୁଥିବେ, ଆର୍ ଆମେ ବାହାରେ ଭିଡ଼ିଓ ଛାଡ଼ୁଛୁଁ, ଆର୍ ତୁମେ ଘର ଭିତରେ ଥାଇ ଯେନ୍ ଭିଡ଼ିଓ ଛାଡ଼ୁଛ, ଭିଡ଼ିଓ ଛାଡ଼, ବହୁତ ଧନ୍ୟବାଦ। କିନ୍ତୁ ଗୋଟେ ମନେ ରଖିଥନ୍, ଯେତ୍କି ବି ମ୍ୟାନେଜର୍ ଅଛନ୍, ରଥିକରଣକେ ଭଲସେ ଚିହ୍ନିଥିବେ ଗୁରୁପାଲି ଯେ କାଏ ନା ତାର୍ ନାକି ରସିକ ସମ୍ରାଟ ଯେନ୍ତା ଲେଖ୍ସି ରଥିକର୍ଣ୍ଣ ସେନ୍ତା। କିନ୍ତୁ ରଥିକର୍ଣ୍ଣ ଆର୍ଟିଷ୍ଟକେ ଯେ କମେଣ୍ଟ ମାରୁଛେ କି ଯେ ଗୋଟେ ମିସବ୍ୟବହାର ଦେବାର ଚେଷ୍ଟା କରୁଛେ, ତାର ଯଦି ପ୍ରତିଶ୍ରୁତି ନେଇ ନେମୁ ଆମେ କି ତାର ଯଦି କିଛି ଯଦି କାଣା କର୍ମୁ, ତାରପରେ ସେ ଚିନ୍ତା କରବା। ମାରୁ ଚିନ୍ତା କରବା ନାଇଁ। କମେଣ୍ଟ କେତେ ଶିଖିଛ, କମେଣ୍ଟ ମାରୁ। ସେ କମେଣ୍ଟ କିନ୍ତୁ ମାରବା, ଆମେ ଡାଇରେକ୍ଟ ମାରମୁ, ଏଇଟା ମନେ ରଖିଥିବେ ଗୋଟେ କଥା। ନମସ୍କାର।